କମିଶନରେଟ୍ ପୋଲିସ ସପ୍ତମ ବାଟାଲିୟନର ଦେବାଶିଷ କର ନିଜ ନବଜାତ ଶିଶୁ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବା ନେଇ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ କରିଥିଲେ। ତେବେ ଏହି ଫଟୋ ଭାଇରାଲ ହେବା ପରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଶିଶୁ ଭବନରେ ଦେବାଶିଷକୁ ଭେଟିବା ସହ ତାଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହାସହ ସେ ଶିଶୁ ଭବନର ଡାକ୍ତରଙ୍କ ସହ ଭେଟି ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଖୁବ୍ ଶୀଘ୍ର ଅପରେସନ କରାଯିବା ନେଇ ଶିଶୁ ଭବନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମୁଁ ଆଲୋଚନା କରିଛି ଡକ୍ଟର୍ସଙ୍କ ସାଙ୍ଗରେ। ମୁଁ ତାକୁ ପିଲାଟିକୁ ଦେଖିବାକୁ ଯାଇଥିଲି ପର୍ସନାଲି। କମ୍ପ୍ଲିକେସନ୍ସ ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସେ କେମିତି ଖାଇବାଟାକୁ କେମିତି ଟିକେ ଫିଡ଼ିଂ ଷ୍ଟାର୍ଟ କଲେ, ଖାଇବା ଗ୍ରହଣ କଲେ, ତାପରେ ପୁଣି ପ୍ରୋସିଡ଼ କରିପାରିବେ। ତ ମେଡ଼ିକାଲ ଟେକ୍ନିକାଲ ଜିନିଷ ମୁଁ ବିଶେଷ କିଛି କହିପାରିବିନି, ଡକ୍ଟର କହିପାରିବେ। ବଟ୍ I have ଏନସିଓର୍ଡ ସମସ୍ତ ଏଠି ଟ୍ରିଟମେଣ୍ଟ ବହୁତ ବଢ଼ିଆ ଭାବରେ ଚାଲିଛି ଆଉ ପିଲା ପାଇଁକି ଯାହାଟା ସମ୍ଭବ ସେ ନିଶ୍ଚିତ ଭାବରେ ଡକ୍ଟର୍ସ ମାନେ କରିବେ।
ସମସ୍ତ ଟିମ୍ ଅଫ୍ ଡକ୍ଟର୍ସ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯାହା ଖର୍ଚ୍ଚ ହେବ ମଧ୍ୟ ରାଜ୍ୟ ସରକାର ମଧ୍ୟ ବହନ କରିବେ।
ଏନେଇ ଗୋଟେ ଟିମ୍ ହେଇଛି କି ବର୍ତ୍ତମାନ?
ହଁ, ସର୍ଜରୀ ଏବଂ ପେଡ଼ିଆଟ୍ରିକ୍ ଉଭୟ ମିଶିକିରି ସେ ଇଏ କରାହେଉଛି। ବର୍ତ୍ତମାନ ଭଲ ଅଛି କଣ୍ଡିସନ୍।
ତ ସର୍ଜରୀ ପାଇଁ କେବେ କ'ଣ ମାନେ?
ସେଇଟା ଷ୍ଟେବୁଲ୍ ହେଇଛି, କିନ୍ତୁ ସଫିସିଏଣ୍ଟ ଯେତେବେଳେ ଷ୍ଟେବୁଲ୍ ଷ୍ଟେଜକୁ ଆସିବ, ତାପରେ ତାଙ୍କର ସର୍ଜରୀ ଯିଏ ଅଛନ୍ତି HOD, ସିଏ ତାଙ୍କର ଡିସାଇଡ଼୍ କରିବେ କେବେ କ'ଣ କରିବେ।